ରସମଲାଇ ପରି ଦିଶୁଥିବା ଏଇ ଜିନିଷଟି ଯେତେବେଳେ ପ୍ରଥମ ଥର ପାଇଁ ମୋ ହଜବେଣ୍ଡଙ୍କୁ ମୁଁ ଖାଇବାକୁ ଦେଇଥିଲି, ସେ ବିଲକୁଲ ବି ବିଶ୍ୱାସ କରିନଥିଲେ ଯେ ଏଇଟା ଚାଉଳରେ ବନିଛି ବୋଲି। ବହୁତ ସହଜ ଉପାୟରେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଗୋବିନ୍ଦଭୋଗ ଚାଉଳରେ ସ୍ୱାଦ ଅନୁସାରେ ଲୁଣ, ଦହି, କ୍ଷୀର, ପାଉଡର ନଡ଼ିଆକୁ ନେଇକି ଏକଦମ ଚିକଣ କରିକି ବାଟିଦେଲି। ସେଥିରେ ଇନୋ ମିଶାଇକି ଫଟାଫଟ ଷ୍ଟିମରରେ 10 ମିନିଟ୍ ଷ୍ଟିମ୍ କରିବାକୁ ଛାଡ଼ିଦେଲି ଏବଂ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେଲି। ଫର୍କରେ ଏମିତି କଣା କଣା କରିକି ସେଥିରେ ସୁଗାର ସିରପ୍ ଢାଳିଦେଲି। ଗୋଟେ କଡ଼େଇରେ ହାଫ୍ ଲିଟର କ୍ଷୀର ନେଇଗଲି। ଯେତିକି ମିଠା କରିବା ସେଇ ଅନୁସାରେ ଚିନି ନେଇଗଲି। କେଶର ବାଲା କ୍ଷୀର ପକେଇଦେଲି। କିଛି ଡ୍ରାଇ ଫ୍ରୁଟ୍ସ ନେଇଗଲି। ତାକୁ ଟିକେ ସମୟ ଫୁଟି ଆସିଲା ପରେ କିଛି କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ସେଥିରେ ମୁଁ ପକେଇକି ଆଉ ଟିକେ କ୍ଷୀରଟା ବହଳିଆ ହେଲା ଯାଏ ତାକୁ ଫେଣ୍ଟିଦେଲି। ଏଇ ଗରମ କ୍ଷୀରକୁ ଗରମ ଗରମ ନେଇକି ସେଇ ଚାଉଳର କେକ୍ରେ ଢାଳିଦେଲି ଏବଂ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। 10 ମିନିଟ୍ ପରେ ମୋର ସେଇ ଚାଉଳର କେକ୍ଟା ପୁରା ସବୁ କ୍ଷୀର ଆବଜର୍ଭ କରିନେଇଥିଲା। ଏତେ ସଫ୍ଟ ହେଇଥିଲା, ପାଟିରେ ପକଉ ପକଉ ମିଳେଇ ଯାଉ। ଏତେ ସୁନ୍ଦର ଦିଶୁଛି, ଆପଣମାନେ ତ ଦେଖିକି ଜାଣିପାରୁଛନ୍ତି। ତିଆରି କରିଥିଲି ଯେ ସମସ୍ତେ ଖୁସିରେ ଖାଇଲେ।